ବିଜୟନଗରମରେ ବାହାନଗା ଦୁର୍ଘଟଣାର ପୁନରାବୃତ୍ତି। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରେ ସୂଚନା। ଦୁର୍ଘଟଣାରେ 13 ମୃତ, ପ୍ରାୟ 50 ଆହତ। ଦୁର୍ଘଟଣାରେ 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଚାଲିଲା ଟ୍ରେନ୍। ବିଜୟନଗରମରେ କାହିଁକି ଘଟିଲା ଦୁର୍ଘଟଣା, ଉଠୁଛି ପ୍ରଶ୍ନ। ସିଗ୍ନାଲକୁ ମାନିନଥିଲେ ଲୋକୋ ପାଇଲଟ। ଏବେ ରେଳମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। କଂଗ୍ରେସର ଅଭିଯୋଗ, ପ୍ରଚାରରେ ମାତିଛନ୍ତି ମନ୍ତ୍ରୀ। ବିଜେପି ଏବଂ ବିଜେଡି କହିଲେ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କୁ ଦାୟୀ କରିବା ଅନୁଚିତ। ଦୁର୍ନୀତି ନିବାରଣ ସପ୍ତାହରେ ବାବୁ ନେଲେ ଶପଥ। ଆଇଏଏସ୍ ଓଏଏସ୍ଙ୍କ ଠାରୁ କିରାଣୀ ଯାଏଁ କହିଲେ ଦୁର୍ନୀତିକୁ ଦେବେ ନାହିଁ ପ୍ରଶ୍ରୟ କିମ୍ବା ନେବେ ନାହିଁ ଲାଞ୍ଚ। ଏପଟେ ତେଜିଲା ରାଜନୈତିକ ବୟାନବାଜି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ବର୍ଷ ଭିତରେ 130 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଚାନକ ଆରବିଆଇ ଅଫିସ ସାମ୍ନା ଲାଗିଲା ଲମ୍ବା ଧାଡ଼ି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସକାଳ 8ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଅଧିକାଂଶ ବସ୍ତି ବାସିନ୍ଦା ହୋଇଥିବାରୁ ଉଠିଲା ପ୍ରଶ୍ନ, ଗରିବଙ୍କୁ ଢାଳ କରି କଳା ଟଙ୍କା ବଦଳାଉଛନ୍ତି କି ବଡ଼ବଡ଼ିଆ? ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିରେ ଥିଲେ, ଏବେ ହେଲେ ଓଡ଼ିଶାର ରାଜ୍ୟପାଳ। ଓଡ଼ିଶାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କଲେ ରଘୁବର ଦାସ। ରାଜଭବନରେ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ନେବେ ଶପଥ। କଳାକାର କଳି ଆଗକୁ ନ ବଢୁ, ମନୋଜ ମିଶ୍ରଙ୍କୁ ଅରିନ୍ଦମ ରାୟଙ୍କର ଅପିଲ। ସମାଧାନ ପୂର୍ବରୁ ଦୁଇଟି ସର୍ତ୍ତ ରଖିଲେ ମନୋଜ। କହିଲେ ପୁଣି ଥରେ ସବୁ ହଲରେ ରିଲିଜ ହେଉ ମାଇଣ୍ଡ ଗେମ୍, ଉଚ୍ଛେଦ ହେଉ ବାସନ୍ଦ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହେଉଛି ପିଆଜ ଦର। ସପ୍ତାହ ଭିତରେ 30ରୁ 40 ଟଙ୍କା ହେଲାଣି ମହଙ୍ଗା। ବେଆଇନ ହୋର୍ଡିଂ ରୋକିବା ପାଇଁ କଟକ ଛତ୍ର ବଜାରରେ ଯାଞ୍ଚ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ, ଟ୍ରେନ୍ ଦୁର୍ଘଟଣା ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ନ ଲିଭୁଣୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ନିକଟରେ ହୋଇଛି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍କୁ ସମାନ ଟ୍ରାକ୍ରେ ମାଡ଼ି ଆସି ପଛପଟୁ ଧକ୍କା ଦେଇଥିଲା। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ, ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡ। ଦୁର୍ଘଟଣାରେ 20 ଘଣ୍ଟା ପରେ ଦୁର୍ଘଟଣାସ୍ଥଳର ଗୋଟିଏ ଟ୍ରାକ୍ରେ ଗଡ଼ିଛି ଟ୍ରେନ୍।
ଆକାରରେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳପଥ, ଯାହା ଉପରେ ନିର୍ଭର କରିଥାନ୍ତି ପ୍ରତିବର୍ଷ 800 କୋଟିରୁ ଅଧିକ ଯାତ୍ରୀ, ଆଉ ଯାହାକୁ ଭାରତୀୟଙ୍କ ଜୀବନରେଖା କୁହାଯାଏ। ଯେତେବେଳେ ଏହା ମୃତ୍ୟୁ ପଥ ପାଲଟିଯାଏ, ସେତେବେଳେ ଏଭଳି କରୁଣ ଦୃଶ୍ୟ ଦେଖିବା ପାଇଁ ମିଳେ। ଆତ୍ମୀୟଙ୍କୁ ହରାଇ ବେସାହାରା ହୋଇଯାଏ ପରିବାର। ହସ୍ପିଟାଲ ବେଡ୍ରେ ଶୁଭୁଥାଏ ଆହତଙ୍କ ଯନ୍ତ୍ରଣାର ଚିତ୍କାର। ବାହାନଗା ପରେ ପୁଣି ଛାତି ଥରାଇ ଦେଇଛି ବିଜୟନଗରମ ଦୁର୍ଘଟଣା। ରବିବାର ସନ୍ଧ୍ୟା ପ୍ରାୟ 7ଟା, ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କଣ୍ଟକାପଲ୍ଲୀ ରେଳ ଷ୍ଟେସନ ମଧ୍ୟରେ ଅଟକି ରହିଥିଲା ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍। ଠିକ୍ ଏହି ସମୟରେ ସମାନ ଟ୍ରାକ୍ରେ ମାଡ଼ି ଆସିଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର, ଆଉ ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା। ଏ ହେଉଛି ଦୁର୍ଘଟଣା ପରର ସାଂଘାତିକ ଦୃଶ୍ୟ। ପଲାସା ପାସେଞ୍ଜରର କିଛି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ରାତିର ଅନ୍ଧାର ଭିତରେ ହୋଇଥିଲା ରେସ୍କ୍ୟୁ ଅପରେସନ। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ଷତିଗ୍ରସ୍ତ ବଗିରେ ଶତାଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି ରେଳ ବିଭାଗ। ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ, ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ। ପ୍ରାୟ 50 ଜଣ ଆହତ, 10 ଜଣ ଗୁରୁତର ସୂଚନା।
ବର୍ତ୍ତମାନ ସେଠି ଟ୍ରାକ୍ ଉପରେ ଯେଉଁ କୋଚ୍ ଗୁଡ଼ି ଥିଲା, ତା ଭିତରେ ପାଞ୍ଚଟା କୋଚ୍ ଯେଉଁଗୁଡ଼ା ଏଫେକ୍ଟେଡ଼ ଥିଲା, ସେଗୁଡ଼ାକୁ ଆମେ ଏବେ ଗ୍ରାଉଣ୍ଡେଡ଼ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ।
अभी विशाखापट्टनम से पलासा जाना था। मैं पलासा लास्ट बोगी SLR और लेडीज बोगी था। लास्ट तो बोगी खराब हो गया। वो पीछे से धक्का मारा था। रायगढ़ पैसेंजर पीछे से धक्का मारा था। उसमें से तो बगल में तो एक गुड्स था और एक बगल में तो एक गुड्स था।
ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଏକ ଯାତ୍ରୀବାହୀ ବଗିରେ ବର୍ତ୍ତମାନ ଆମେ ଅଛୁ। ବଗିକି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ କିଭଳି ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଏ ବଗିଟି ହେଉଛି ବିଶାଖାପାଟନମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ଗୋଟିଏ ବଗି। ଯେଭଳି ଅବସ୍ଥାରେ ଭିତର ଚିତ୍ର ଦେଖିବାକୁ ମିଳୁଛି, ସିଟ୍ ଗୁଡ଼ିକ ନିଜ ସ୍ଥାନରେ ନଥାଇ କେଉଁଟା ଉପରେ ତ କେଉଁଟା ତଳେ ରହିଛି ଏବଂ ତଳ ଅବସ୍ଥା ଦେଖିଲେ କିଛି ପଥର ପଡ଼ି ରହିଛି, କେତେ ଜାଗାରେ କାଚ ଭାଙ୍ଗିକିରି ପଡ଼ିଛି। ଏଥିରୁ ଅନୁମାନ କରିହେଉଛି ଯେ କେତେ ବେଗରେ ପଛରୁ ଟ୍ରେନ୍ଟି ଏହାକୁ ନ ପିଟିଥିବ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଏଠାରେ ବସିଥିଲେ ସେମାନଙ୍କ ସାମାନପତ୍ର ମଧ୍ୟ କିଛି ପଡ଼ିଥିବା କଥା ଦେଖିବାକୁ ମିଳୁଛି।
ଆକାଶ ମାର୍ଗରୁ ଘଟଣାସ୍ଥଳ ଦେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ହସ୍ପିଟାଲରେ ଆହତଙ୍କୁ ଭେଟିବା ସହ ବିଜୟନଗରମ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାର ଏସ୍ଆରସିଙ୍କ ଟିମ୍ ସହ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ଘଟଣାସ୍ଥଳକୁ ଯାଇଛନ୍ତି।
ଯେତେବେଳେ ଆମକୁ ଖବର ଆସିଲା ଯେ ଆଲମଣ୍ଡାରେ ଆନ୍ଧ୍ରପ୍ରଦେଶର ଗୋଟେ ଟ୍ରେନ୍ ଇନସିଡେଣ୍ଟ ହେଇଯାଇଛି, ତ ତୁରନ୍ତ ଆମର ଉପରିସ୍ଥ କର୍ମଚାରୀ ଆଦେଶ ଦେବା ଅନୁଯାୟୀ ଆମେ ତୁରନ୍ତ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟକୁ ଆସିକି ପହଞ୍ଚିବା ମାତ୍ରେ ଆମେ ଦେଖିଲୁ ଯେ ସେଠି ଯେଉଁ ପ୍ରକାର ଘଟଣା ସବୁ ହେଇଛି, ସିଚୁଏସନ୍ ବହୁତ ସଙ୍କଟପୂର୍ଣ୍ଣ ଥିଲା।
ଆମେ ଯେତେବେଳେ ରିପୋର୍ଟଟା ପାଇଲୁ ସାର୍, 8ଟା ବେଳକୁ ଆମକୁ ମେସେଜ୍ ପାସ୍ ହେଲା। ରିପୋର୍ଟ ପାଇସାରିଲା ପରେ ସାର୍ ଆମେ କ୍ୱିକ୍ ରିଆକ୍ଟ କଲୁ। ଆମେ ସେ ସଂସ୍ଥାରେ ଅଛୁ, ଆମେ କ୍ୱିକ୍ ରିଆକ୍ଟ ହିଁ କରିବୁ ସାର୍ ବାଧ୍ୟ ହେଇକି। ତ ରିଆକ୍ଟ କରିସାରିଲା ପରେ ଆମେ ଯେତେବେଳେ ଏଇଠି ଆସିକି ଯେତେବେଳେ ଆମେ ପହଞ୍ଚିଲୁ ସ୍ପଟ୍ ଉପରେ, ସାର୍ ସ୍ପଟ୍ ଏମିତି ଥିଲା ସାର୍, ଆଉ ମାନେ ଆଉ କୁହନ୍ତୁନି ସାର୍, ଯେତିକି ପିଲା ଆମର ପରିଶ୍ରମ କରିଛନ୍ତି, ରାତିରେ ଶୋଇବା ତ ଦୂର କଥା ସାର୍, କି ଆମେ ଖାଇନୁ ବି, ନ ଖାଇ ନ ପିଇକି ସାର୍ ଆମେ ଯେତିକି ପରିଶ୍ରମ କରୁଛୁ, ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ହେବ ସାର୍, ଆମେ ସବୁ ପ୍ରକାର ଏଫର୍ଟ ଦେଇଛୁ ସାର୍।
ବିଜୟନଗରମର ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ହୋଇଛି। ପ୍ରଥମେ ମାଲବୁହା ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଚାଲିଥିଲା। ଏହାପରେ ଭୁବନେଶ୍ୱର ବାଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷ ସବୁ ହଟାଯାଇଥିଲା। ଏହି ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଥିଲା। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ଗତିପଥ ପରିବର୍ତ୍ତନ ହୋଇଥିଲା। 4ଟି ଟ୍ରେନ୍ ରିସିଡ୍ୟୁଲ ହୋଇଥିଲା। ଏବେ ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟ ରଶ୍ମିଙ୍କ ସହ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ମନୀଷା ଦାସ ଓ ବିଜୟନଗରମରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଘଟିଲା ଏଭଳି ରେଳ ଦୁର୍ଘଟଣା? ଏଥିପାଇଁ ଓଭରସୁଟ୍କୁ ଦାୟୀ କରାଯାଇଛି। ଅର୍ଥାତ୍ ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରି ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଆଗକୁ ବଢ଼ିଥିଲା। ଫଳରେ ଟ୍ରେନ୍ଟି ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କର ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି ପୂର୍ବତନ ରେଳ ସୁରକ୍ଷା ଅଧିକାରୀ।
ରେଳ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟି ଦାୟୀ। ସିଗ୍ନାଲକୁ ମାନି ନଥିଲେ ଲୋକୋ ପାଇଲଟ। ଆନ୍ଧ୍ରପ୍ରଦେଶର କଣ୍ଟକାପଲ୍ଲୀ ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଗତକାଲି ହୋଇଥିବା ଟ୍ରେନ୍ ଦୁର୍ଘଟଣାର ଏହା ଏକ ପ୍ରତୀକାତ୍ମକ ଚିତ୍ର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଷ୍ଟେସନରେ ରେଡ୍ ସିଗ୍ନାଲ ପାଇଁ ଅଟକି ରହିଥିଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍। ଟ୍ରେନ୍ଟି ଟ୍ରାକ୍ରେ ରହିଥିବାରୁ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍କୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ହେଲେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ସିଗ୍ନାଲକୁ ଓଭରସୁଟ୍ କରିଥିଲା। ଅର୍ଥାତ୍ ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ ଆଗକୁ ବଢ଼ିଥିଲା। ଫଳରେ ଟ୍ରେନ୍ଟି ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଛି। ତେଣୁ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି ପୂର୍ବତନ ରେଳ ସୁରକ୍ଷା ଅଧିକାରୀ।
ଯାହା ଦେଖିଲି ରିପୋର୍ଟରୁ, ଯାହା ଦେଖିଲି, ଲୋକୋ ପାଇଲଟ ସେ ବିଚରା ମରିଗଲା, କିନ୍ତୁ ସେ ନର୍ମାଲି ସେ ଦାୟୀ। ଯଦି ଓଭରସୁଟିଂ କରିଛି ତା ତ ତାର ଯେଉଁ ଆମର ଯେଉଁ ପ୍ରୋଟୋକଲ୍ ଅଛି, ଆମର ଯେଉଁ ଆଲଗୋରିଦିମ୍ ଅଛି, ଆପଣ ସିଷ୍ଟମ ୱାର୍କିଂ ଅଛି ଅଟୋ ସିଗ୍ନାଲ ଟେରିଟୋରୀରେ, ସେ ତାକୁ ଫଲୋ କରିନାହିଁ।
ସ୍ପଷ୍ଟ ଲାଗୁଛି ଯେ ଡ୍ରାଇଭରର ତ୍ରୁଟି ହେଇଥିବ। ଆଜିକାଲି ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ମୁଁ ବି ରେଲବାଇରେ ବହୁତ ବର୍ଷ ଧରି କାମ କରିଛି ଏବଂ ଅନେକ ସମୟରେ ସେ ସମୟର କଥା କହୁଛି ଯେ ଡ୍ରାଇଭର ମାନେ ନିଶାସକ୍ତ ହେଇକି ଗାଡ଼ି ଚଲାଇବା ଯୋଗୁଁ ଅନେକ ସମୟରେ ଦଣ୍ଡିତ ହେଇଥାନ୍ତି ମଧ୍ୟ। ତେଣୁ ଏଇଟା ବି ଆଭଏଡ କରାଯାଇ ପାରିବନି, ମନା କରାଯାଇ ପାରିବନି ଯେ ଡ୍ରାଇଭର ନିଶାସକ୍ତ ନଥିଲେ ବା ଅନ୍ୟମନସ୍କ ନଥିଲେ ବା ଢଳେଇ ନ ପଡ଼ିଥିଲେ, ସେ କଥା ମଧ୍ୟ କୁହାଯାଇ ପାରିବନି।
ଏହାରି ଭିତରେ ଦୁର୍ଘଟଣାର କାରଣ ଜାଣିବା ପାଇଁ ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ବିଜୟନଗରମ ଏସ୍ପି ଦୀପିକା ଏମ୍ ପଟେଲ। ଅର୍ଥାତ୍ ଦୁର୍ଘଟଣାର କାରଣ ନେଇ ଔପଚାରିକ ଭାବରେ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ବିଜୟନଗରମ ପ୍ରଶାସନ ସ୍ଥାନୀୟ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛି, ତାହା ମାନବୀୟ ତ୍ରୁଟିକୁ ହିଁ ଦର୍ଶାଉଛି। ରେଡ୍ ସିଗ୍ନାଲକୁ ଅଣଦେଖା କରି ରାୟଗଡ଼ା ବିଶାଖାପଟଣା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ଆଗକୁ ମାଡ଼ି ଚାଲିବାରୁ ଦୁର୍ଘଟଣା ଘଟିଲା। ତେଣୁ ପ୍ରଶ୍ନ ଉଠୁଛି, ସିଗ୍ନାଲ ରେଡ୍ ଥିବା ସତ୍ତ୍ୱେ କାହିଁକି ଆଗକୁ ବଢ଼ିଲେ ଟ୍ରେନ୍ର ଡ୍ରାଇଭର? ପୂଜା ଛୁଟିରେ ଡ୍ୟୁଟି କରୁଥିବାରୁ ଅଧିକ ଚାପରେ ଥିଲେ କି ଲୋକୋ ପାଇଲଟ? ଆଖି ଲାଗିଯାଇଥିବାରୁ କିମ୍ବା ନିଶାରେ ଥିବାରୁ ସିଗ୍ନାଲକୁ ଅଣଦେଖା କଲେ କି? ପ୍ୟାସେଞ୍ଜର ଟ୍ରେନ୍ ଚଲାଉଥିବା ଡ୍ରାଇଭରଙ୍କ ପର୍ଯ୍ୟାପ୍ତ ଅଭିଜ୍ଞତା ନଥିଲା କି? ସିଗ୍ନାଲକୁ ଅତିକ୍ରମ କରି ଏତେ ଦ୍ରୁତ ଗତିରେ କାହିଁକି ଟ୍ରେନ୍କୁ ଆଗକୁ ବଢ଼ାଇଥିଲେ?
ଏଇ ଡ୍ରାଇଭରଟାକୁ ଯଦି ପାସେଞ୍ଜର ଟ୍ରେନ୍ ଚଲାଉଛି, ମୋଷ୍ଟ ସେ ଗୁଡ୍ସ ଟ୍ରେନ୍ରୁ ଆସିଛି, ଗୁଡ୍ସ ଟ୍ରେନ୍ କଚରେ ଆସିଛି। ତା ଅର୍ଥ ଯେ ଏକ୍ସପିରିଏନ୍ସ ଅର୍ଥ ନୁହେଁ ଯେ ସେ ମିଷ୍ଟେକ୍ କରିବନି। ଏଇ ତ ଏୟାର is human. ଏତେ ଗାଡ଼ି ବଢ଼ିଗଲାଣି, ଆଉ ପ୍ଲସ୍ ଏଇ ଆଜିକାଲି ଛୁଟି ସମୟରେ ବେଳେ ତ ଲୋକଙ୍କୁ କୁହାଯାଏ ତୁ ଓଭର ଟାଇମ୍ କର ବୋଲିକରି, over time, exertion, family condition.
Bahanaga ରେଳ ଦୁର୍ଘଟଣା ପରେ ରେଳ ଚଳାଚଳ ନେଇ ଏସ୍ଓପି ଜାରି କରାଯାଇଥିବା ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହେଲେ ସେହି ଏସ୍ଓପିକୁ କେତେ ଦୂର ପାଳନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବାହାନଗା ରେଳ ଦୁର୍ଘଟଣା ସମୟରେ ସିଗ୍ନାଲରେ ତ୍ରୁଟି କାରଣରୁ ଦୁର୍ଘଟଣା ଘଟିଥିବା କୁହାଯାଇଥିଲା। ତଦନ୍ତ ପରେ 3 ଜଣଙ୍କୁ ସିବିଆଇ ଗିରଫ ବି କରିଥିଲା। ଏଠାରେ କିନ୍ତୁ ମାନବୀୟ ତ୍ରୁଟି ପାଇଁ ଦୁର୍ଘଟଣା କଥା କୁହାଯାଉଛି। ହେଲେ ବଡ଼ କଥା ହେଉଛି, ରେଳ ଦୁର୍ଘଟଣାରେ ରାୟଗଡ଼ା ବିଶାଖାପଟଣା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ମୃତ୍ୟୁ ହୋଇସାରିଛି। ଯାହାଙ୍କ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା ବୋଲି କୁହାଯାଉଛି, ତାକୁ ନେଇ ତଦନ୍ତ କେମିତି ଆଗେଇବ, ତାହା ଏବେ ବଡ଼ ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2000 ଟଙ୍କା ବଦଳାଇବା ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସକାଳ 8ଟାରୁ ଟଙ୍କା ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇ ରହିଛନ୍ତି ଲୋକେ। ସବୁଠୁ ବଡ଼ କଥା ହେଉଛି କି ଲାଇନ୍ରେ ଥିବା ଅଧିକାଂଶ ଲୋକ ଥିଲେ ବସ୍ତି ବାସିନ୍ଦା। ତେଣୁ ଏମାନଙ୍କର ଟଙ୍କା ବଦଳ ପଛରେ କିଏ ଏବଂ ଏମାନେ ଏତେ ଦିନ ଟଙ୍କା ବଦଳାଇ ପାରିଲେ ନାହିଁ କେମିତି, ତାକୁ ନେଇ ଉଠୁଛି ପ୍ରଶ୍ନ।
ଟଙ୍କା ବଦଳାଇବାକୁ ଲମ୍ବା ଲାଇନ୍, ଆରବିଆଇ ଆଗରେ ଭିଡ଼। ଇଏ ହେଉଛି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଶାଖାରେ ଲୋକଙ୍କ ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକଙ୍କ ଗହଳି ଲାଗିଛି। ଲୋକେ ବିଡ଼ା ବିଡ଼ା 2000 ଟଙ୍କା ଧରି ବଦଳାଇବାକୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ସମସ୍ତଙ୍କ ଉତ୍କଣ୍ଠା ଶୀଘ୍ର 2000 ଟଙ୍କା ବଦଳ କରି ଘରକୁ ଫେରିବା। ଲୋକମାନେ କିଏ 10,000, କିଏ 20,000 ଟଙ୍କା ନେଇ ଆରବିଆଇ ଆଗରେ ଲାଇନ୍ ଦେଇଥିବା ଦେଖିବାକୁ ମିଳିଛି। ଟଙ୍କା ବଦଳାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସକାଳ 8ଟାରୁ ଟଙ୍କା ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇ ରହୁଛନ୍ତି ଲୋକେ।
ଆମ ଲାଇନ୍ ହିଁ ପଡ଼ୁନି। ଏ ଲୋକ ଆସି ଭିତରେ ପଶିଯାଉଛି, ଆମେ ସାଇଡ଼୍ କରିଦେଉଛୁ ତାଙ୍କୁ। ଆମେ ସେଠି ଠିଆ ହେଇଯାଉଛୁ, ନ ଖାଇ ପିଇ ନ ପିଇ ପଶୁଛୁ।
ସକାଳ 9ଟାରୁ ଠିଆ ହେଲେଣି ଆସିକି?
9ଟାରୁ ଠିଆ ହେଇଯାଉ ଆସିକି।
7ଟା 8ଟା ବେଳଠୁ ବସିଛୁ।
ସକାଳ 8ଟାରୁ?
8ଟାରୁ।
ଖିଆ ନାହିଁ ପିଆ ନାହିଁ, ଏଠି ବସିଛନ୍ତି?
ନା ବାପା, ଖାଇନୁ। କ'ଣ ଖାଇବୁ? 8ଟା ବେଳେ ଘରେ ରୋଷେଇ ହେଇଥିଲା। ଆମେ କହିଲୁ ସରିଯିବ, ଯିବୁ, ଅଧଘଣ୍ଟା ଘଣ୍ଟାଟା ଭିତରେ ସରିଯିବ, ଆସିବୁ ନା। ଏଭଳି ଲୋକ ଏଠି ଆସିଲା ପରେ ଆରେ ବାପା, ଭଗବାନଙ୍କୁ ଆଗ ମୁଣ୍ଡିଆ ହବ।
କେତେ ଟଙ୍କା ଆପଣ ଚେଞ୍ଜ କରିବେ ଆସିଛନ୍ତି?
10,000।
ଏବେ ବି ଏତେ ଟଙ୍କା ଆସିଲା କୁଆଡୁ? ଟଙ୍କା ଏହି ଲୋକଙ୍କର ନା ଏହା ପଛରେ ଆଉ କିଏ? ସବୁଠାରୁ ବଡ଼ କଥା ହେଲା, 2000 ଟଙ୍କା ବଦଳ କରିବାକୁ ଆସିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଥିଲେ ବସ୍ତି ବାସିନ୍ଦା। ଚଳିତ ବର୍ଷ ମେ ମାସରେ 2000 ଟଙ୍କାକୁ ବଜାରରୁ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କା ବ୍ୟାଙ୍କରେ ଜମା କରିହେବ କିମ୍ବା ବଦଳାଇ ସେହି ମୂଲ୍ୟର ଅନ୍ୟ ନୋଟ୍ ନେଇହେବ ବୋଲି କୁହାଯାଇଥିଲା। ପରେ ଅକ୍ଟୋବର 7 ଯାଏଁ ଏହି ସମୟସୀମାକୁ ବଢ଼ାଇ ଦିଆଯାଇଥିଲା। ଏବେ ରିଜର୍ଭ ବ୍ୟାଙ୍କ ଛଡ଼ା ଟଙ୍କା ବଦଳ ବ୍ୟବସ୍ଥା ଅନ୍ୟ କେଉଁ ବ୍ୟାଙ୍କରେ ନାହିଁ। ଏତେ ବିଳମ୍ବରେ ଟଙ୍କା ବଦଳକୁ ନେଇ ପ୍ରଶ୍ନ ପଚାରିବାରୁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ପାଖରେ ବି କୌଣସି ସନ୍ତୋଷଜନକ ଉତ୍ତର ନଥିଲା।
ମୁଁ ଟିକେ ଆଜ୍ଞା କଲିକତା ପଳେଇଥିଲି ତ ସେଠି ରହିଯାଇଛି। ଆଜ୍ଞା। ନା ଆଜ୍ଞା, କିଛି ନାହିଁ। ନାଇଁ ନାଇଁ ଆଜ୍ଞା, ରହସ୍ୟ କିଛି ନାହିଁ।
2000 ଟଙ୍କିଆ ପ୍ରତ୍ୟାହାର କଥା ରିଜର୍ଭ ବ୍ୟାଙ୍କ ବହୁ ପୂର୍ବରୁ ଘୋଷଣା କରିସାରିଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ସମ୍ପୃକ୍ତ ଲୋକ ଟଙ୍କା ବଦଳାଇ ପାରିଲେ ନାହିଁ କିଭଳି? ଟଙ୍କା ବଦଳାଇବା ପାଇଁ ବସ୍ତି ବାସିନ୍ଦାଙ୍କୁ ମାଧ୍ୟମ କରାଯାଇଛି କି? କମିଶନ ଲୋଭ ଦେଖାଇ 2000 ଟଙ୍କା ବଦଳାଉଛନ୍ତି କି ବଡ଼ବଡ଼ିଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ନୀତି ନିବାରଣ ସପ୍ତାହର ପ୍ରଥମ ଦିନରେ ବାବୁମାନେ ନେଇଛନ୍ତି ଦୁର୍ନୀତି ନ କରିବା ପାଇଁ ଶପଥ। ଆଇଏଏସ୍ ଓଏଏସ୍ଙ୍କଠୁ ଆରମ୍ଭ କରି କିରାଣୀ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଶପଥ କରିଛନ୍ତି, ଦୁର୍ନୀତି କରିବେ ନାହିଁ କିମ୍ବା ଲାଞ୍ଚକୁ ପ୍ରଶ୍ରୟ ଦେବେ ନାହିଁ। ଆଉ ଏହାକୁ ବିଜେଡି ଏବଂ ବିଜେପି ମଧ୍ୟରେ ତେଜିଛି ବୟାନବାଜି।
I believe that corruption has been one of the major obstacles to economic, political, and
Prasanna Pani, BEO, Sarva Shiksha Abhiyan. Rabinarayan Panda, assistant executive officer. Prashant Raut, Nabarangpur ଉପଜିଲ୍ଲାପାଳ। Bikash Chandra Bhuyan, assistant engineer, Cuttack Sadar. ଚାକିରି କାଳରେ ଏହି ବଡ଼ବଡ଼ିଆ ସରକାରୀ ଅଧିକାରୀ ଦୁର୍ନୀତିକୁ ଆୟୁଧ କରି କୁବେର ବନିଥିଲେ। ମାଳମାଳ ପ୍ଲଟ, ଘର, ବ୍ୟାଙ୍କ ବାଲାନ୍ସ ଓ କୋଟି କୋଟି ନଗଦ ଟଙ୍କାକୁ ଦେଖି ଭିଜିଲାନ୍ସ ତାଜୁବ ହୋଇଥିଲା। ଆୟଠାରୁ ଅଧିକ ଏତେ ଟଙ୍କା କେଉଁଠୁ ଆଣୁଥିଲେ, ଯାହାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରିଥିଲା। କାହା ଘରେ ପେଟି ପେଟି ଟଙ୍କା ମିଳିଥିଲା ତ କିଏ ଛାତ ଉପରୁ ପଡ଼ୋଶୀ ଘରକୁ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ିଥିଲା। ଏହି ବାବୁ ମଧ୍ୟ ଦିନେ ଶପଥ ନେଇଥିଲେ, ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ କି ଦୁର୍ନୀତି କରିବେନି। ଆଉ କରିବେନି ଦୁର୍ନୀତି। ବାବୁ ନେଲେ ଶପଥ। ସୋମବାରଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଆଇଏଏସ୍ ଠାରୁ ଓଏଏସ୍, କିରାଣୀ ଠାରୁ ବଡ଼ବାବୁ ଯାଏଁ ତମାମ ସରକାରୀ ଅଧିକାରୀ ଶପଥ ନେଇଛନ୍ତି, ଦୁର୍ନୀତି କରିବେନି କି ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ କି ଲାଞ୍ଚ ନେବେନି। ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବାବୁଙ୍କୁ ଶପଥ ପାଠ କରାଇଛନ୍ତି।
I realize that every citizen should be vigilant and commit to high standards of honesty and integrity at all times and support the fight against corruption.
କ'ଣ ଶପଥ ନେଲେ ବାବୁ? ହଟିବ କି ଦୁର୍ନୀତି? ଦୁର୍ନୀତି ନିବାରଣ ସପ୍ତାହରେ ବାବୁମାନେ ଯେଉଁ ଶପଥ ନେଇଛନ୍ତି, ସେଥିମଧ୍ୟରେ ଅଛି ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଓ ଆଇନର ଶାସନକୁ ପାଳନ। ଲାଞ୍ଚ ନେବି ନାହିଁ କି ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହ ପାଳନ କରିବି। ଦୁର୍ନୀତି ସମ୍ପର୍କିତ ଘଟଣା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
Renews our commitment to achieve the goals of promoting integrity, transparency and accountability in public life. This week, we will raise awareness against corruption through campaign activities at Panchayat, block, district and state level involving all sections of society.
ସେପଟେ ଦୁର୍ନୀତି ନ କରିବାକୁ ବାବୁମାନେ ଶପଥ ନେଇଥିବା ବେଳେ ତେଜିଛି ବିଜେଡି ବିଜେପି ବୟାନବାଜି।
ପିସି ବନ୍ଦ କରିବା କଥା ଆହ୍ୱାନ ଦେଇଥିଲେ, ମାନେ ପିସି ଚାଲିଥିଲା ବୋଲି ସ୍ୱୀକାର କଲେ, ପିସି ବନ୍ଦ କରିବା କଥା କହିଲେ। ସେବେଠୁ ଆଜି ଭିତରେ ପିସି ବଢ଼ିଛି ନା କମିଛି? ପିସି ତାର କ୍ୱାଣ୍ଟିଟିଟା ସଦାବେଳେ ବଢ଼ି ବଢ଼ି ଚାଲିଛି। 10ଟା 15, 20, 25, 45ରେ ଆସିକି ପହଞ୍ଚିଲାଣି ପିସି। ଏ କଥା ସରକାର ଦେଖିକିରି ଯଦି ଆଖି ବୁଜିଦେବେ, କାହାର କିଛି କହିବାର ନାହିଁ। ଆଉ ସରକାର ନିଜେ ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ କରିଦେଲେ, ଯେଉଁଠୁ ଦୁର୍ନୀତି ଆରମ୍ଭ ହେଲା, ଦୁର୍ନୀତି କରିବାର ଯେଉଁଠୁ ପ୍ରକ୍ରିୟା ଆରମ୍ଭ ହେଲା, ସେଟା ହେଉଛି ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେବେଠାରୁ ନେଲେଣି, ସେବେଠାରୁ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଇ ଦେଇ ଆସିଛନ୍ତି। ସ୍ଲୋଗାନ ଦେଲା ପରେ ବି କେତେକାଂଶରେ ଯେତେବେଳେ ଦୁର୍ନୀତି ଗୋଟେ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟଲରେଟ୍ କରନ୍ତି ନାହିଁ। ତେଣୁ ତାଙ୍କୁ ସସ୍ପେଣ୍ଡ କରନ୍ତି, ଜେଲ୍ ଦଣ୍ଡ ବି ବହୁତ ମିଳିଛି। ଏ ଭିଜିଲାନ୍ସ ସପ୍ତାହରେ ଆଉ ଟିକେ ସୁଦୃଢ଼ କରିବା ପାଇଁ ଶପଥ ଗ୍ରହଣ ଉତ୍ସବ କରୁଥିବେ।
ବର୍ତ୍ତମାନ ଯାଏ 197 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱେଚ୍ଛାକୃତ ଅବସର ଦେବା ସହ ଚାକିରିରୁ ବହିଷ୍କାର କରିଛନ୍ତି। ଭିଜିଲାନ୍ସର 2023 ରିପୋର୍ଟ ଅନୁସାରେ ଏକ ବର୍ଷ ମଧ୍ୟରେ 130 ଜଣଙ୍କୁ ଗିରଫ କରାଯାଇଛି। ସେଥିରୁ 18 ଜଣ କ୍ଲାସ୍ 1 ଓ 25 ଜଣ କ୍ଲାସ୍ 2 ଅଧିକାରୀ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବର୍ଷ ଏଭଳି ଶପଥ ଦିଆଯାଉଥିଲେ ବି ଦୁର୍ନୀତି ହଟୁନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।